ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବର୍ଷା ଦିନେ ବି ରାଜ୍ୟରେ ବିଜୁଳି ସଙ୍କଟ, କେଉଁଠି ଘଣ୍ଟାଏ ତ କେଉଁଠି 2 ଘଣ୍ଟା ପାୱାର କଟ୍। ଶକ୍ତି ସଚିବ କହିଲେ ପାଣି ନଥିବାରୁ ବାଧାପ୍ରାପ୍ତ ହୋଇଛି ଜଳ ବିଦ୍ୟୁତ୍ ଉତ୍ପାଦନ। କଟକ ଶିଶୁ ଭବନ ସ୍ଥିତି ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କୁ ରାହୁଲଙ୍କ ଟାର୍ଗେଟ, ଭିତ୍ତିଭୂମିର ଅଭାବ ପାଇଁ କଲେ ଦାୟୀ। କହିଲେ ଓଡ଼ିଶାର ଭବିଷ୍ୟତ ନେଇ ଚିନ୍ତା କରୁନାହାନ୍ତି ନବୀନ। ରାଜ୍ୟ କଂଗ୍ରେସ ନେତାଙ୍କୁ ରାହୁଲଙ୍କ ଗୁରୁମନ୍ତ୍ର, ଶିକ୍ଷା, ସ୍ୱାସ୍ଥ୍ୟ ଓ ଚାଷୀ ସମସ୍ୟାରେ ଏକ ହୋଇ ଲଢ଼ିବାକୁ ଆହ୍ୱାନ। ପାର୍ଲାମେଣ୍ଟରେ ଉଠାଇବେ ଚିଟ୍ଫଣ୍ଡ ଠକେଇ ପ୍ରସଙ୍ଗ। ଦରବୃଦ୍ଧି ଦୌଡ଼ରେ ପିଆଜକୁ ପଛରେ ପକାଇଲା ଡାଲି, ପିଆଜ 60କୁ ଡାଲି 140, ଖାଉଟି ହନ୍ତସନ୍ତ। ବ୍ୟବସାୟୀ କହିଲେ ଏବେ ଦର କମିବା ସମ୍ଭାବନା କମ୍। ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଉଚ୍ଛେଦ ନିଷ୍ପତ୍ତିକୁ ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେପି। ବିଶ୍ୱଭୂଷଣ କହିଲେ ଅପାରଗତା। ସେପଟେ ସ୍ୟାଟ୍ ବାର ଆସୋସିଏସନର ଆନ୍ଦୋଳନ ଜାରି। ମାଲକାନଗିରିରେ ଦୁର୍ବଳ ହେଉଛି ଲାଲ ସଂଗଠନ। ଆଜି ପୁଣି 62 ମାଓ ସମର୍ଥକଙ୍କ ଆତ୍ମସମର୍ପଣ। 10 ଦିନରେ ମୁଖ୍ୟ ସ୍ରୋତକୁ ଫେରିଲେଣି 300। ବର୍ଷା ଦିନେ ବି ରାଜ୍ୟରେ ବିଜୁଳି ସଙ୍କଟ। ପୂର୍ବରୁ ଅଘୋଷିତ ଭାବେ ବିଦ୍ୟୁତ୍ କାଟ ହେଉଥିବା ବେଳେ ଗତକାଲିଠାରୁ ବିଧିବଦ୍ଧ ଭାବେ ପାୱାର କଟ୍ ଆରମ୍ଭ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱର, କଟକ ଓ ପୁରୀରେ 1 ଘଣ୍ଟା ପାୱାର କଟ୍ ହେବ। ଅନ୍ୟ ସହରାଞ୍ଚଳରେ 2 ଘଣ୍ଟା ପାୱାର କଟ୍ କରାଯିବ। ତେବେ ଗ୍ରାମାଞ୍ଚଳରେ ଅଧିକ ସମୟ ବିଜୁଳି କାଟର ଆଶଙ୍କା ରହିଛି। ଏବେ ରାଜ୍ୟର ହାରାହାରି ବିଦ୍ୟୁତ୍ ଚାହିଦା 3500 ମେଗାୱାଟ୍ ରହିଥିବା ବେଳେ ପିକ୍ ଆୱାରରେ 4000 ମେଗାୱାଟ୍ ବିଜୁଳି ଦରକାର ପଡୁଛି। ରାଜ୍ୟର ପ୍ରମୁଖ ଜଳବିଦ୍ୟୁତ୍ କେନ୍ଦ୍ରରୁ କିଛିଦିନ ତଳେ 1000 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଥିବା ବେଳେ ଏବେ ଏହା 750 ମେଗାୱାଟ୍କୁ ଖସିଆସିଛି। ସେହିପରି ଆଉ କିଛି ତାପଜ ବିଦ୍ୟୁତ୍ କେନ୍ଦ୍ର ମରାମତି ପାଇଁ ବନ୍ଦ ରହିଛି। ଏହାଫଳରେ ଦୈନିକ ବିଦ୍ୟୁତ୍ ଉତ୍ପାଦନ ପ୍ରାୟ 500 ମେଗାୱାଟ୍ ହ୍ରାସ ପାଇଥିବା ଶକ୍ତି ସଚିବ ସୂଚନା ଦେଇଛନ୍ତି। ବିଦ୍ୟୁତ୍ ଉତ୍ପାଦନରେ ନିଅଣ୍ଟିଆ ସ୍ଥିତି ଦୃଷ୍ଟିରୁ ପାୱାର କଟ୍ କରାଯାଉଥିବା ସେ କହିଛନ୍ତି।
ଆମର ଯେଉଁ ମେଜର ରିଜର୍ଭର ସବୁ ଅଛି ସାଉଥ ଓଡ଼ିଶାରେ, ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟରେ ଇନ୍ଦ୍ରାବତୀ ମାତ୍ର 27% ପାଣି ଅଛି। ବାଲିମେଳା ଏବଂ ଅପର କୋଲାବରେ ଆରାଉଣ୍ଡ 40% ପାଖାପାଖି ଅଛି। ତେଣୁ ଆଗକୁ ଯେଉଁ ସମର ଆସୁଛି, ଫେଷ୍ଟିଭାଲ ସିଜନ୍ ଆସୁଛି, ସେ ସବୁକୁ ଆଖି ଆଗରେ ରଖିକି ଏବେଠୁ ଆମକୁ ପାଣି କନଜର୍ଭ କରିବାକୁ ପଡ଼ିବ ରିଜର୍ଭରରେ। ତା ଛଡ଼ା ଏନ୍ଟିପିସିର କେତେ ଗୁଡ଼ିଏ ୟୁନିଟ୍ ବର୍ତ୍ତମାନ ଆଉଟେଜ୍ ହେଇଛି। ତା କଣିହାଁର ଗୋଟେ ୟୁନିଟ୍ ଏବଂ Talcher super thermal power station, Talcher power ଷ୍ଟେସନର କେତେଟା ୟୁନିଟ୍ ଆଉଟେଜ୍ ଅଛି। ଏସବୁକୁ ଆଖି ଆଗରେ ରଖି ଗତ କିଛି ଦିନ ହେଲା ପ୍ରାୟ 400 to 500 megawatt peak hour shortage ହେଇଛି ଏବଂ ବର୍ତ୍ତମାନ ଯେଉଁ ପିକ୍ ଡିମାଣ୍ଡ ବି ବହୁତ ବଢ଼ିଛି। ଖରାଦିନେ ଯେତେ ଡିମାଣ୍ଡ ଥିଲା ତାଠୁ ବର୍ତ୍ତମାନ ଆହୁରି ଅଧିକା ଡିମାଣ୍ଡ ରହୁଛି, ମୋର୍ ଦେନ୍ ପ୍ରାୟ 4000 ମେଗାୱାଟ୍ ପିକ୍ରେ ଡିମାଣ୍ଡ ରହୁଛି। ତେଣୁ ଏସବୁକୁ ଆଖି ଆଗରେ ରଖିକି ବର୍ତ୍ତମାନ ଗ୍ରିଡକୋ ତରଫରୁ ଯେତିକି ପାୱାର ଆଭେଲେବଲ୍ ହେଉଛି ତାକୁ ଚାରିଟା ଯାକ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀକୁ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ପ୍ରପୋର୍ସନେଟଲି ସେତିକି ସର୍ଟଫଲ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ଏବଂ ସେମାନେ ତାକୁ ଫିଡର ୱାଇଜ୍ ଆନାଉନ୍ସ କରିବେ। ଗ୍ରିଡକୋକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସବୁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀକୁ ସେମାନେ ଲେଖିକି ଜଣାଇବେ। ସବୁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମଧ୍ୟ ପ୍ରପରଲି ତାକୁ ଆନାଉନ୍ସ କରିବେ ଏବଂ ପ୍ରେସ୍ରେ ପବ୍ଲିଶ କରିବେ କେଉଁ କେଉଁ ଏରିଆରେ କେତେ ସମୟରେ ପାୱାର କଟ୍ ହେବ ଏବଂ କେତେ ସମୟ ପାଇଁ ହେବ। Depending on the power availability ସେମାନେ ଚାରିଆଡ଼େ ଆନାଉନ୍ସ କରିବେ ଏବଂ ଆନାଉନ୍ସ କରିକି ପାୱାର କଟ୍ କରିବେ।
କଟକ ଶିଶୁ ଭବନ ଶିଶୁ ମୃତ୍ୟୁ ପ୍ରସଙ୍ଗରେ ବିଜେଡି ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ଶିଶୁ ଭବନ ଯାଇ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିବା ସହ ସେ ଓଡ଼ିଶାର ଭବିଷ୍ୟତ ସମ୍ପର୍କରେ ଚିନ୍ତା କରୁନଥିବା କହିଛନ୍ତି। ଏଥିସହିତ ସରକାରଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଓ ରାଜ୍ୟର ଭବିଷ୍ୟତ ପାଇଁ ଯେଉଁ ଫୋକସ୍ ରହିବା ଦରକାର ତାହା ରହୁନାହିଁ ବୋଲି ରାହୁଲ କହିଛନ୍ତି, ଯାହାର ଜବାବ ରଖିଛି ବିଜେଡି।
10 ଦିନରେ 60ରୁ ଅଧିକ ଶିଶୁଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ଥିବା କଟକ ଶିଶୁ ଭବନରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ ଶିଶୁ ଭବନରେ ପ୍ରାୟ 20 ମିନିଟ୍ ରହିବା ସହ ସେଠାରେ ଚିକିତ୍ସିତ ଶିଶୁଙ୍କ ପରିବାର ବର୍ଗ, କାର୍ଯ୍ୟରତ ଡାକ୍ତର ଓ କର୍ମଚାରୀ ଏବଂ ମୃତ ଶିଶୁଙ୍କ ଅଭିଭାବକଙ୍କୁ ଭେଟିଥିଲେ। ଆଉ ସେଠାରୁ ବାହାରିବା ପରେ ରାହୁଲ ସିଧାସଳଖ ଟାର୍ଗେଟ କରିଥିଲେ ନବୀନ ଓ ତାଙ୍କ ସରକାରଙ୍କୁ।
अब यहाँ पे डॉक्टर काम कर रहे हैं और मैंने जो देखा वो पूरी कोशिश के साथ काम कर रहे हैं, उनमें भी कोई कमी नहीं है। कमी कहां है कि जो फोकस सरकार का हेल्थ केयर पे होना चाहिए, शिक्षा में होना चाहिए, ओडिशा के भविष्य में होना चाहिए, वो नहीं है। ओडिशा में पैसे की कोई कमी नहीं है, यहाँ पे आपके पास माइंस हैं, आपके पास धन है, मगर जो आपके चीफ मिनिस्टर हैं वो ओडिशा के भविष्य के बारे में नहीं सोच रहे, वो ओडिशा के हेल्थ केयर के बारे में नहीं सोच रहे। इस अस्पताल में ओडिशा की ट्रेजेडी प्ले आउट हो रही है। बच्चा कहता है कि मेरी मां को नहीं रोना चाहिए, ये शक्ति है आप लोगों में, और आपके चीफ मिनिस्टर एक मिनट के लिए अस्पताल में नहीं जा सकते। मैंने सोचा कि अगर मैं यहां आऊंगा तो सरकार पे थोड़ा प्रेशर पड़ेगा और सरकार की जो दृष्टि है इस अस्पताल पे गिरेगी और हेल्थ केयर पे गिरेगी और एजुकेशन पे गिरेगी। अब अगर सरकार सोचती है कि ये पॉलिटिकल मूव है तो मैं खुश हूं।
ଆଜି ସକାଳ ପ୍ରାୟ 10ଟାରେ ସମ୍ବଲପୁରରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ ରାହୁଲ ଗାନ୍ଧୀ। ସେଠାରେ ତାଙ୍କୁ ସ୍ୱାଗତ କରିଥିଲେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା। ଏୟାରପୋର୍ଟରୁ ରାହୁଲ କଡ଼ା ସୁରକ୍ଷା ବଳୟ ଭିତରେ ଯାଇଥିଲେ କଟକ ଶିଶୁ ଭବନ। କଟକରେ ରାସ୍ତାର ଉଭୟ ପାର୍ଶ୍ୱରେ ସାଧାରଣ ଜନତା ରାହୁଲଙ୍କୁ ସ୍ୱାଗତ କରିଥିଲେ। ରାହୁଲଙ୍କ ସହିତ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହିତ ଅନ୍ୟ କିଛି ନେତା ଶିଶୁ ଭବନ ଯାଇଥିଲେ।
ୟୁପିଏ ସରକାର ବେଳେ ଏତେ ପଇସା ଆସି ଏଠି ଯେଭଳି ଭାବରେ ଭିତ୍ତିଭୂମିର ବ୍ୟବସ୍ଥା ନ କରାଯାଇ ଇଏ ଗୋଟେ ମରଣ ଯନ୍ତାରେ ପରିଣତ ହେଇଛି ଶିଶୁ ଭବନ, ଇଏ ସମସ୍ତଙ୍କ ପାଇଁ ଉଦ୍ବେଗର କାରଣ।
ସରକାରଙ୍କର ଚରମ ବିଫଳତା। ଆଜି ବି 16 ଜଣ ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ଖାଲି ଅଛି, 19ରୁ 16 ଜଣ ଆସିଷ୍ଟାଣ୍ଟ ପ୍ରଫେସର ଖାଲି ଅଛି, ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେଲା। ଇଏ ଅକ୍ଷମଣୀୟ ଅପରାଧ।
ସେପଟେ ରାହୁଲ ଓ କଂଗ୍ରେସ ନେତାଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ଯେଉଁ କଥାଟା କହିଛନ୍ତି ପ୍ରଶାସନିକ କଥା ବା ସରକାରଙ୍କ ମୁଁ ଆସିବା ଦ୍ୱାରା ନଜରକୁ ଇଏ ସମସ୍ୟାଟା ଆସିବ, ସେଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହଁ। କାହିଁକି ସେ ନିଜେ ବହୁ ବିଳମ୍ବରେ ଆସିଛନ୍ତି ଏବଂ ସରକାରଙ୍କ ନଜରକୁ ଏଇଟା ଜିନିଷ ଅତୀତରେ ଆସିଥିଲା, ତଦନ୍ତ ମଧ୍ୟ କରାଯାଇଥିଲା, ତଦନ୍ତ ରିପୋର୍ଟ ମଧ୍ୟ ଆସିଛି ଏବଂ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ପରୋକ୍ଷରେ ବା ପ୍ରତ୍ୟକ୍ଷରେ ଯେଉଁ ଆଡ଼ୁ ଆପଣ ଯଦି ଷ୍ଟେଟମେଣ୍ଟଟାକୁ ଦେଖିବେ, ସେ ରାଜନୀତିକ ଆଡ଼ୁ ହିଁ ଇଙ୍ଗିତ କଲା।
କଟକ ଶିଶୁ ଭବନ ପରିଦର୍ଶନ ପରେ ସ୍ୱରାଜ ଆଶ୍ରମକୁ ଯାଇଥିଲେ ରାହୁଲ ଗାନ୍ଧୀ। ସେଠାରେ ସେ କିଛି ସମୟ ବିତାଇବା ସହ ବାପୁଙ୍କ ଓଡ଼ିଶା ରହଣି ସମ୍ପର୍କରେ ପଚାରି ବୁଝିଥିଲେ। କ୍ୟାମେରା ପର୍ସନ ଅଶୋକ ଓ ସନ୍ତୋଷ ନାୟକଙ୍କ ସହ ମାତୃଦତ୍ତ ମହାନ୍ତି, ଦେବାଶିଷ ମହାନ୍ତି, ଅରିନ୍ଦମ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଦଳରେ ଶୃଙ୍ଖଳା ରଖ, ଏକ ହୋଇ ବିଜେଡି ସରକାର ବିରୋଧରେ ଲଢ଼। କଂଗ୍ରେସ ନେତାଙ୍କୁ ଏହି ଗୁରୁମନ୍ତ୍ର ଦେଇଛନ୍ତି ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଚାଷୀଙ୍କ ବିକାଶରେ ରାଜ୍ୟ ସରକାର ଅବହେଳା କରୁଥିବାରୁ ଏସବୁ ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇବାକୁ ରାଜ୍ୟ କଂଗ୍ରେସ ନେତାଙ୍କୁ ପରାମର୍ଶ ଦେଇଛନ୍ତି ରାହୁଲ।
ସମୟ 12ଟା 5। କଂଗ୍ରେସ ଭବନରେ ପହଞ୍ଚିଲେ ରାହୁଲ ଗାନ୍ଧୀ। ପ୍ରଥମେ ସେବା ଦଳ ଦେଲେ ଗାର୍ଡ ଅଫ୍ ଅନର। ପରେ ଆରମ୍ଭ ହେଲା ସ୍ୱାଗତ ସମ୍ଭାଷଣର ପର୍ବ। ଲମ୍ବା ଲାଇନରେ ଠିଆ ହୋଇଥିବା ଜଣଙ୍କ ପରେ ଜଣେ ପ୍ରାୟ 50 ନେତାଙ୍କ ସହ ରାହୁଲ ହାତ ମିଶାଇଲେ। ତାପରେ ଆରମ୍ଭ ହେଲା ପରିବର୍ତ୍ତିତ କାର୍ଯ୍ୟକାରିଣୀର ରୁଦ୍ଧଦ୍ୱାର ବୈଠକ। ଏଥିରେ ଯୋଗ ଦେଇଥିଲେ 281 ନେତା। ପ୍ରସାଦଙ୍କ ନୂଆ ଟିମ୍ର ସଦସ୍ୟଙ୍କ ସହ ବରିଷ୍ଠ ନେତା ଓ ଜିଲ୍ଲା ସଭାପତିମାନଙ୍କୁ 20 ମିନିଟ୍ ଧରି ରାହୁଲ ଦେଲେ ଗୁରୁମନ୍ତ୍ର। ଶିକ୍ଷା, ସ୍ୱାସ୍ଥ୍ୟ ଓ ଚାଷୀଙ୍କ ସମସ୍ୟାକୁ ନେଇ ସରକାରଙ୍କ ବିରୋଧରେ ଲଢ଼ିବାକୁ ପରାମର୍ଶ ଦେଲେ। ନିଜ ଭିତରେ ଶୃଙ୍ଖଳା ରଖି ଏକ ହୋଇ କାମ କରିବାକୁ ନିର୍ଦ୍ଦେଶ ଦେଲେ। ନବୀନ ସରକାର ଓ ବିକାଶ ଭିତରେ ବହୁତ ବଡ଼ ଦୂରତା ରହିଛି ବୋଲି ଅଭିଯୋଗ କରିଥିଲେ ରାହୁଲ।
नवीन पटनायक जी डेवलपमेंट में, विकास में बहुत बड़े गैप्स छोड़ रहे हैं। अस्पताल की बात की, हेल्थ केयर की बात की, एजुकेशन की बात की, किसानों की बात की और मैंने उनसे कहा कि ये मुद्दे जोरों से उठाए।
ତେବେ ବୈଠକରେ ସେ ଦେଇଥିବା ପରାମର୍ଶକୁ ନେଇ ରାଜ୍ୟ କଂଗ୍ରେସ ଆଗକୁ ବଢ଼ିବାକୁ ଲକ୍ଷ୍ୟ ରଖିଛି।
ଆମେ ଦୁର୍ବଳ ଅଛୁ, କେମିତି ଶକ୍ତିଶାଳୀ ହବୁ, ଏଇ ତ ହେଲା ମନ୍ତ୍ର। ସେ ବିଷୟରେ ଆଲୋଚନା ହେଲା। ସମସ୍ତେ ଏକଜୁଟ ହେଇକି ରୁହ। ଗାଁ ଗଣ୍ଡାରେ ଯେଉଁ କର୍ମୀ ଅଛନ୍ତି ତାଙ୍କ ସହିତ ତାଙ୍କୁ ଭଲ ପାଅ, ତାଙ୍କ ସହିତ କାମ କର, ଆଉ ଭୁବନେଶ୍ୱର ବର୍ଷରେ ରାଜନୀତି ନ କରି ଗାଁ ଗଣ୍ଡାକୁ ଯାଅ।
ଏଥିରେ ସେ କହୁଛନ୍ତି ନିଶ୍ଚିତ କଂଗ୍ରେସ କ୍ଷମତାକୁ 2019 ମସିହାରେ ଆସିବ, ଆପଣମାନେ ସବୁ ଏକଜୁଟ ହେଇ ଲଢ଼ନ୍ତୁ, ତୃଣମୂଳ ସ୍ତରରେ କର୍ମୀମାନଙ୍କୁ ଅଧିକ ଗୁରୁତ୍ୱ ଦିଅନ୍ତୁ ଏବଂ ସେମାନଙ୍କ ମନରେ ବିଶ୍ୱାସ ଦିଅନ୍ତୁ। ନେତା କର୍ମୀଙ୍କ ସହିତ ଅଛନ୍ତି ଏବଂ କର୍ମୀ ନେତା ମିଶିଲେ କଂଗ୍ରେସକୁ କେହି ଅଟକେଇ ପାରିବେ ନାହିଁ।
ସ୍ୱାସ୍ଥ୍ୟ ସେବା ବିଷୟରେ ସେ ଉଲ୍ଲେଖ କଲେ, ଶିକ୍ଷା ବ୍ୟବସ୍ଥା, ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ବିଷୟରେ ସେ ଉଲ୍ଲେଖ କଲେ ଏବଂ ମାଇନରିଟି, ହରିଜନ, ଆଦିବାସୀ ଯେଉଁଗୁଡ଼ିକ କଂଗ୍ରେସର ଭୋଟ ବ୍ୟାଙ୍କ ଥିଲା ସେ ବିଷୟରେ ଉଲ୍ଲେଖ କରିଥିଲେ ଏବଂ ସମସ୍ତଙ୍କୁ ଏକାଠି ଲଢ଼େଇ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ।
ଗୋଟେ କଥା କହିଲେ ଯେ ଆଗାମୀ ଦିନରେ କଂଗ୍ରେସ ତାର ତଳମୂଳ ସ୍ତରକୁ ଯାଇ ଏ ଯେଉଁ 15 ବର୍ଷର ଯେଉଁ ସରକାରଙ୍କର ବିଫଳତା ଅଛି, ତାକୁ କିପରି ଭାବରେ ଲୋକଙ୍କ ପାଖେ ପହଞ୍ଚାଇବାକୁ ଏବଂ କଂଗ୍ରେସ ଦଳ କିପରି ଏକଜୁଟ ହେଇ ଏହି ସଂଗ୍ରାମକୁ ଜାରି ରଖିବ।
କଂଗ୍ରେସ ଭବନରୁ ଯିବା ପରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଭେଟିଥିଲେ ରାହୁଲ। ଏହି ପ୍ରସଙ୍ଗକୁ ସଂସଦରେ ଉଠାଇବେ ବୋଲି ସେ କହିଛନ୍ତି। ସେହିପରି ବସ୍ତି ବାସିନ୍ଦାଙ୍କୁ ଭେଟି ତାଙ୍କ ସମସ୍ୟା କଥା ପଚାରି ବୁଝିଥିଲେ।
ରାହୁଲ ଗାନ୍ଧୀ ଏ କଥା ଶୁଣିଲା ପରେ ଜବାବ ଦେଲେ ଯେ ଓଡ଼ିଶାର ଯେଉଁମାନେ ଚିଟଫଣ୍ଡ କ୍ଷତି ସେମାନଙ୍କ ପାଇଁ ସେ ପାର୍ଲାମେଣ୍ଟରେ କଥା ଉଠାଇବେ। ବିଧାନସଭା ଉଠାଇ ସହିତ ରାଜସ୍ଥାନ ରାସ୍ତାକୁ ଆସିବା ପାଇଁ ମଧ୍ୟ କଂଗ୍ରେସକୁ ନିର୍ଦ୍ଦେଶ ଦେଲେ। ରାହୁଲ ଗାନ୍ଧୀ ଆମ ସାମ୍ନାରେ ନିର୍ଦ୍ଦେଶ ଦେଲେ।
ପରେ ବିଭିନ୍ନ ଗଣମାଧ୍ୟମ ସମ୍ପାଦକଙ୍କୁ ମଧ୍ୟ ଭେଟିଥିଲେ ରାହୁଲ ଗାନ୍ଧୀ। ଏହା ଅନୌପଚାରିକ ଥିଲେ ବି ମିଳିଥିବା ସୂଚନା ଅନୁସାରେ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ରାଜ୍ୟ କଂଗ୍ରେସ ଭଲ କାମ କରୁଥିବା ସେ କହିଛନ୍ତି। କଂଗ୍ରେସ ବିଧାୟକ ଦଳ ଓ ପିସିସି ଭିତରେ ଉତ୍ତମ ସମନ୍ୱୟ ରହିଛି ବୋଲି ମଧ୍ୟ ସେ କହିଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀ ଦେବଯାନୀ ଓ ଦୀପକଙ୍କ ସହ ଅରିନ୍ଦମ ଦାସ, ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ହୁ ହୁ ହୋଇ ବଢୁଥିବା ପିଆଜ ଦରକୁ ପଛରେ ପକାଇ ଦେଇଛି ଡାଲି। ଗତ ମାସକ ମଧ୍ୟରେ ଦେଶରେ ଡାଲି ଜାତୀୟ ଶସ୍ୟର ଦର କିଲୋ ପିଛା ହାରାହାରି 30 ଟଙ୍କା ବଢ଼ିଛି। ସେହିପରି ଏପ୍ରିଲ ମାସରୁ ଏଯାଏଁ ଦର କିଲୋ ପିଛା 50 ଟଙ୍କା ବୃଦ୍ଧି ପାଇଛି। ଗରିବର ପଖାଳ କଂସାରୁ ପିଆଜ ଉଭାନ ହୋଇଯାଇଥିବା ବେଳେ ଏବେ ଭାତ ଥାଳିରୁ ଡାଲି ମଧ୍ୟ ଗାୟବ ହୋଇଯାଇଛି।
ମାସେ ତଳେ ହରଡ଼ ଡାଲି କିଲୋ ଥିଲା 90ରୁ 95 ଟଙ୍କା, ମାତ୍ର ଏବେ 140। କଟକ ସମେତ ରାଜଧାନୀ ଭୁବନେଶ୍ୱର ଓ ରାଜ୍ୟର ଅନ୍ୟ ସ୍ଥାନରେ ହରଡ଼ ଡାଲି କିଲୋ ପିଛା 135ରୁ 140 ଟଙ୍କାରେ ବିକ୍ରି ହେଉଛି। କାନପୁର, ନାଗପୁର ଓ ଆନ୍ଧ୍ରରୁ ଓଡ଼ିଶାକୁ ହରଡ଼ ଡାଲି ଆସିଥାଏ। ତେବେ ସବୁ ସ୍ଥାନରେ ଉତ୍ପାଦନ କମିଥିବାରୁ ଓଡ଼ିଶାକୁ ଡାଲି ଆମଦାନୀ ହ୍ରାସ ପାଇଛି। କେବଳ ହରଡ଼ ନୁହେଁ, ବୁଟ, ମୁଗ, ମସୁର ଓ ଅନ୍ୟ ଡାଲିର ଦର ମଧ୍ୟ ବୃଦ୍ଧି ପାଇଛି। ଫଳରେ ଗରିବ ଗୁରୁବାଙ୍କ ଭାତ ଥାଳିରେ ଡାଲି ଏକରକମ ଉଭାନ ହୋଇଯାଇଛି।
ହରଡ଼ ଡାଲି ଆଜ୍ଞା ବହୁତ ଦାମ ବଢ଼ିଛି, 70 ଟଙ୍କା ଜାଗାରେ 135 40 ହେଲାଣି। ତେଣୁକରି ଆମେ କମ୍ କରି ନେଉଛୁ। କମ୍ କଲେ ବି କେତେ ଆଡ଼ଜଷ୍ଟ କରିବା, ଅଳ୍ପ କମ୍ କରିବା, ନିହାତି କମେଇବା ଦରକାର।
ଡାଲିର ମଧ୍ୟ ଯେଉଁ ରେଟ୍ ବର୍ତ୍ତମାନ ରହିଛି, ସାଧାରଣତଃ ଏଇ ରେଟ୍ ଆପଣଙ୍କର ସେଇ ଅଗଷ୍ଟ ଅକ୍ଟୋବର ମାସ ପର୍ଯ୍ୟନ୍ତ ଏଇଭଳିଆ ରେଟ୍ ରହିବ। ଅକ୍ଟୋବର ଲାଷ୍ଟ ୱିକ୍ ଆଡ଼କୁ ଯଦି ଆମର ଯେଉଁଟା ୟୁପି ଆଉ ବିହାରରେ ଯେଉଁ ଡାଲି ଆମଦାନୀ ହେବ, ନୂଆ ଡାଲି ଆମଦାନୀ ହେଲା ପରେ ଆର ଯଦି ହୁଏତ କିଛି ପ୍ରଭାବ ପଡ଼ିପାରେ।
ସେପଟେ କିଛିଦିନ ହେଲା ଆକାଶ ଛୁଆଁ ହୋଇଥିବା ପିଆଜ ଦର ମଧ୍ୟ କମିବାର ନାଁ ନେଉନି। ରାଜ୍ୟରେ ଅଧିକାଂଶ ସ୍ଥାନରେ ପିଆଜ କିଲୋ ପ୍ରତି ଏବେ 50ରୁ 60 ଟଙ୍କାରେ ବିକ୍ରି ହେଉଛି। ଆଗରୁ ନାସିକରୁ ପିଆଜ ଆସୁଥିବା ବେଳେ ଏବେ ଆନ୍ଧ୍ରପ୍ରଦେଶରୁ ଆସୁଛି। ଆବଶ୍ୟକତା ଅନୁସାରେ ପିଆଜ ଆସୁନଥିବାରୁ ଦର ଉଚ୍ଚା ରହୁଛି। ଅନ୍ୟପକ୍ଷରେ ନାସିକ ପିଆଜ ନ ଆସିବା ପର୍ଯ୍ୟନ୍ତ ସ୍ଥିତିରେ ସୁଧାର ଆସିବ ନାହିଁ ବୋଲି ବ୍ୟବସାୟୀ କହିଛନ୍ତି।
ଆଜ୍ଞା, ଆମେ ପାରିବାରିକ ନେବା ଲୋକକୁ ଭାରି, ଘରକୁ ନେବାକୁ ଭାରି କଷ୍ଟ ହେଉଛି। ପିଆଜ ବହୁତ ଆକାଶ ଦର ଛୁଆଁ ଅଛି। କିଲୋ ପ୍ରତି ଛୋଟ ପିଆଜ 55, ବଡ଼ ବାଲା ବଡ଼ ପିଆଜ 60 ଟଙ୍କା କହୁଛନ୍ତି।
କାହିଁକିନା ଖୁଚୁରା ଯିଏ 3 କିଲୋ ନେବା ଜାଗାରେ ସେ କିଲେ ନେଉଛି, ଆଉ କମ୍ କରି ସବୁ ନେଉଛନ୍ତି। ଏଇଟା ଆଉ ଟିକେ ଖସି ଆସିଲେ ତାର ଗୋଟେ ସ୍ୱାଭାବିକ ଅବସ୍ଥା ଆସନ୍ତା। ତେଣୁ ଆଗାମୀ ଦିନରେ ଦେଖାଯାଉ ସେ ଦଶହରା ପରେ କ'ଣ ପରିସ୍ଥିତି ହେଉଛି।
କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ସମାନ ସ୍ଥିତି। ଦିଲ୍ଲୀରେ ହରଡ଼ ଡାଲି 150 ଟଙ୍କା ଥିବା ବେଳେ ପୁଡୁଚେରୀରେ 155 ଟଙ୍କାରେ ବିକ୍ରି ହେଉଛି ଡାଲି। କେନ୍ଦ୍ର ସରକାର ବିଦେଶରୁ ଡାଲି ଆମଦାନୀ କରିଥିଲେ ମଧ୍ୟ ଏହା ଦର ନିୟନ୍ତ୍ରଣରେ ସହାୟକ ହୋଇନାହିଁ। ତେବେ ନଭେମ୍ବରରେ ନୂଆ ଫସଲ ଆସିଲେ ଦର ହ୍ରାସ ପାଇବା ଆଶା କରାଯାଉଛି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ ଉଚ୍ଛେଦ ନିଷ୍ପତ୍ତିକୁ ନେଇ ବିରୋଧ ଜାରି ରହିଛି। ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ସରକାର ନିଜ ଅପାରଗତାରୁ ଏହାକୁ ବନ୍ଦ କରିବାକୁ ଚାହୁଁଥିବା ଦଳ ଅଭିଯୋଗ କରିଛି। ସେପଟେ ସ୍ୟାଟ୍ ବାର୍ ଆସୋସିଏସନ ପକ୍ଷରୁ ଆଜି ବି କାମ ବନ୍ଦ ପାଇଁ ଆନ୍ଦୋଳନ କରାଯାଇଛି।
ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ବା ସେଟ୍ ଉଚ୍ଛେଦ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଜୋରଦାର ବିରୋଧ କରିଛି ବିଜେପି। ସ୍ୟାଟ୍ ଦ୍ୱାରା ସରକାରୀ କର୍ମଚାରୀଙ୍କ ମାମଲାର ଶୀଘ୍ର ସମାଧାନ ହୋଇପାରୁଥିବା ବେଳେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଦୁର୍ଭାଗ୍ୟଜନକ ବୋଲି ଦଳ କହିଛି। ଅନ୍ୟ ରାଜ୍ୟରେ ସ୍ୟାଟ୍ କାର୍ଯ୍ୟ କରୁଥିବା ବେଳେ ଓଡ଼ିଶା ସରକାର ନିଜ ଅପାରଗତାରୁ ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ବିଜେପି ଅଭିଯୋଗ କରିଛି।
ବିନା କାରଣରେ ସରକାର କିଛି ନ ବୁଝିକି ୟାକୁ ଆବୋଲିଶ କରିଛନ୍ତି। This is absolutely a case of non-application of mind by the government. The decision is arbitrary, anti-people, anti-employees.
ସେ ବିଷୟରେ ତର୍କ ବିତର୍କ ହେଇପାରିବ। ଯଦି ତାଙ୍କର କୌଣସି ସେ ବିରୁଦ୍ଧରେ ଉପସ୍ଥାପନା କରିବାକୁ ଚାହୁଁନ୍ତି ସ୍ୟାଟ୍ ବିରୁଦ୍ଧରେ, ତାହେଲେ ବିଧାନସଭା ଅଛି, ବିଧାନସଭାରେ ଚର୍ଚ୍ଚାରେ ଆଣନ୍ତୁ। ଆଉ ତାର ନିଶ୍ଚିତ ରୂପେ କିଛି ନା କିଛି ପଦକ୍ଷେପ ସରକାର ନେବେ ବୋଲି ମୋର ବିଶ୍ୱାସ।
ସେପଟେ ସରକାରଙ୍କ ନିଷ୍ପତ୍ତି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛି ସ୍ୟାଟ୍ ବାର ଆସୋସିଏସନ। ଗତକାଲି ଭଳି ଆଜି ମଧ୍ୟ ସ୍ୟାଟ୍ ବାର ଆସୋସିଏସନ ପକ୍ଷରୁ କଟକରେ କାମ ବନ୍ଦ କରାଯାଇଛି। ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ବାର ଆସୋସିଏସନ ଚେତାବନୀ ଦେଇଛି।
ଏଇଟା ସୋମବାର ପର୍ଯ୍ୟନ୍ତ ବର୍ତ୍ତମାନ ଷ୍ଟ୍ରାଇକ୍ ରହିଛି। ତେଣୁ ସୋମବାର ଦିନ ଯେଉଁ ଜଏଣ୍ଟ କନଫରେନ୍ସ ହେବ, ମିଟିଂ କଲା ପରେ ଫର୍ଦର ପଦକ୍ଷେପ କ'ଣ କରାଯିବ ସେଦିନ ଡିସାଇଡ଼୍ କରାଯିବ, ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବ କ'ଣ ହେବ। ତେଣୁ ଷ୍ଟ୍ରାଇକ୍ ବର୍ତ୍ତମାନ ସୋମବାର ପର୍ଯ୍ୟନ୍ତ ଅଛି।
ଆମେ ଯେଉଁ ଆବଷ୍ଟେନ୍ ଫ୍ରମ୍ କୋର୍ଟ ୱାର୍କ କରିଥିଲୁ, will continue it on Monday. On Monday at 1:15, we are calling a joint meeting of all the association of Cuttack, including OAT Bar Association Bhubaneswar. And thereafter, we will take our future course of action.
ରାଜ୍ୟ କ୍ୟାବିନେଟ୍ ବୈଠକରେ ସ୍ୟାଟ୍ ଉଚ୍ଛେଦ ଲାଗି ନିଷ୍ପତ୍ତି ହୋଇଥିଲା। ସ୍ୟାଟ୍ ଗଠନର ପ୍ରକୃତ ଲକ୍ଷ୍ୟ ପୂରଣ ହୋଇନଥିବାରୁ ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏହି ନିଷ୍ପତ୍ତି ନିଆଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଥିଲା। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ମାଲକାନଗିରିରେ ଲୋକଙ୍କର ଆସ୍ଥା ହରାଉଛି ଲାଲ ବାହିନୀ। କ୍ରମାଗତ ଭାବେ ମାଓ ସମର୍ଥକଙ୍କର ଆତ୍ମସମର୍ପଣ ଜାରି ରହିଛି। ଗତକାଲି 129 ଜଣ ପୋଲିସ ନିକଟରେ ସରେଣ୍ଡର କରିଥିବା ବେଳେ ଆଜି ପୁଣି 61 ଜଣ ସମାଜର ମୁଖ୍ୟ ସ୍ରୋତକୁ ଫେରିଆସିଛନ୍ତି। ଏହି 61 ଜଣଙ୍କ ମଧ୍ୟରେ 12 ଜଣ ମିଲିସିଆ ଓ ଜଣେ ଭିଲେଜ କମିଟି ସଦସ୍ୟ ଅଛନ୍ତି। ଏମାନେ ସମସ୍ତେ ଗୁମୁକାଗୁଡ଼ା, ଏନ୍ତେଗୁଡ଼ା ଏବଂ ଏରଲଗୁଡ଼ା ଗାଁର। ଗତ 10 ଦିନ ମଧ୍ୟରେ ପାଖାପାଖି 300 ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ଏପଟେ ମାଓବାଦୀଙ୍କ ଭୟରେ ଘର ଛାଡ଼ିଥିବା ବିଛିନ୍ନାଞ୍ଚଳର 15 ପରିବାରକୁ ପ୍ରଶାସନ ପକ୍ଷରୁ ବ୍ଲକ କାର୍ଯ୍ୟାଳୟରେ ରଖାଯାଇଛି। ଏମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ ଥଇଥାନ ଲାଗି ବ୍ୟବସ୍ଥା କରାଯାଉଥିବା ପ୍ରଶାସନ କହିଛି।
ଗୁମକାଗୁଡ଼ା ଓ ଓରେଲଗୁଡ଼ାର 61 ଜଣ ବ୍ୟକ୍ତି ଆମ ପାଖକୁ ଆସିଛନ୍ତି। ସେମାନଙ୍କ ମଧ୍ୟରେ 7 ଜଣ ମିଲିସିଆ ଯେଉଁମାନେ ଗୁମକାଗୁଡ଼ା ଗ୍ରାମର ଏବଂ 5 ଜଣ ମିଲିସିଆ ଓରେଲଗୁଡ଼ା ଗ୍ରାମର ଅଛନ୍ତି। ସେଇ ମିଲିସିଆ ମାନେ ପଡ଼ିଆ ବ୍ଲକ ଅଫିସ ବ୍ଲାଷ୍ଟ, ମାଟେରୁ ପଞ୍ଚାୟତ ବ୍ଲାଷ୍ଟ ଆଦି ହିଂସାତ୍ମକ କାଣ୍ଡରେ ଇନଭଲ୍ଭ ଥିଲେ।
ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସର ଭିତରେ ଥିବା ଷ୍ଟାଟିଷ୍ଟିକାଲ ବିଲ୍ଡିଂରେ ତାଙ୍କୁ ରହିବାର ବ୍ୟବସ୍ଥା କରାଯାଇଛି ଏବଂ କାଲି ଏବଂ ଆଜି ମଧ୍ୟ ତାଙ୍କ ପାଇଁ ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଥିଲା।
କିଟ୍ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ଆର୍କିଟେକ୍ଚର ବିଭାଗର ବାଥରୁମ୍ରେ ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ଉଠାଉଥିବା ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତର ନାଁ ରାକେଶ ପଢ଼ିଆରୀ। ସେ ଏକ ଠିକା ସଂସ୍ଥାର ଶ୍ରମିକ ବୋଲି ଜଣାପଡ଼ିଛି। ଏନେଇ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ପରିସର ରାସ୍ତାରେ ପ୍ରତିବାଦ କରିବା ସହ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଇନ୍ଫୋସିଟି ପୋଲିସ ଅଭିଯୁକ୍ତ ରାକେଶ ପଢ଼ିଆରୀକୁ ଗିରଫ କରିଛି। ତେବେ ଏହି ଘଟଣା ନେଇ କିଟ୍ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଆସନ୍ତାକାଲି ଆଇଆଇଟି ଭୁବନେଶ୍ୱର ଚତୁର୍ଥ ସମାବର୍ତ୍ତନ ଉତ୍ସବ। ପ୍ରଥମ ଥର ପାଇଁ ଅନୁଗୁଳ ସ୍ଥିତ ସ୍ଥାୟୀ କ୍ୟାମ୍ପସରେ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେବ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହି ଅବସରରେ 109 ଜଣ ବିଟେକ୍, 50 ଜଣ ଏମ୍ଏସ୍ସି, 44 ଜଣ ଏମ୍ଟେକ୍କୁ ଡିଗ୍ରୀ ଏବଂ 12 ଜଣଙ୍କୁ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯିବ। ପୁରୀ ସିପସରୁବାଲିଠାରେ ଆଇଆଇଟି ଭୁବନେଶ୍ୱର ଏକ ଓସନ୍ ଅବଜରଭେଟରୀ ପ୍ରତିଷ୍ଠା କରାଯିବ ବୋଲି ସୂଚନା ଦିଆଯାଇଛି। ପ୍ରାକୃତିକ ଦୁର୍ବିପାକ ବିଷୟରେ ଏହା ପ୍ରାକ୍ ସୂଚନା ଦେବା ସହ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ମଧ୍ୟ ସହାୟକ ହୋଇପାରିବ। ସେହିପରି ପ୍ରଥମ ଥର ପାଇଁ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଇଲେକ୍ଟିଭ୍ ସବଜେକ୍ଟ ଅନ୍ତର୍ଗତ ଓଡ଼ିଶୀ ନୃତ୍ୟକୁ ଇଚ୍ଛାଧୀନ ଭାବେ ପ୍ରଚଳନ କରାଯିବ ବୋଲି ଶିକ୍ଷାନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
It is very special to us since it is going to be organized in our campus for the first time. And the graduating students also express their happiness to have the convocation done at our permanent campus.
ଏଣିକି ଫ୍ୟାନ୍ସି ନମ୍ବର ପାଇଁ ଅନଲାଇନରେ ହେବ ଅକ୍ସନ। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ମୋଟର ଭେହିକିଲ୍ ରୁଲ୍ 1993ର ଧାରା 14 ସଂଶୋଧନ ପାଇଁ ଏକ ଡ୍ରାଫ୍ଟ ନୋଟିଫିକେସନ ଜାରି ହୋଇଛି। ଏହି କ୍ରମରେ ଚାରିଟି ବିଭାଗରେ ମନପସନ୍ଦର ଫ୍ୟାନ୍ସି ନମ୍ବର ଲାଗି ଅନଲାଇନରେ ଅକ୍ସନ ହେବ। ପ୍ରଥମ କ୍ୟାଟେଗୋରୀ ଲାଗି ବେସ୍ ପ୍ରାଇସ୍ 1 ଲକ୍ଷ ଟଙ୍କା, ଦ୍ୱିତୀୟ କ୍ୟାଟେଗୋରୀ ପାଇଁ 60,000 ଟଙ୍କା, ତୃତୀୟ ପାଇଁ 40,000 ଓ ଚତୁର୍ଥ କ୍ୟାଟେଗୋରୀ ଲାଗି ବେସ୍ ପ୍ରାଇସ୍ 10ରୁ 20,000 ଟଙ୍କା ରଖାଯାଇଛି। ଏହାଦ୍ୱାରା ଅଧିକ ରାଜସ୍ୱ ମିଳିବା ସହ ନିରପେକ୍ଷ ଭାବେ ଫ୍ୟାନ୍ସି ନମ୍ବର ମିଳିପାରିବ ବୋଲି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ କହିଛନ୍ତି।
ସରକାର ୟା ଭିତରେ ଗୋଟେ ନୋଟିଫିକେସନ୍ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ କି ସେଇ ଫ୍ୟାନ୍ସି ନମ୍ବର କିମ୍ବା ଚଏସ୍ ନମ୍ବର ଗୁଡ଼ାକ ବର୍ତ୍ତମାନ ଅନଲାଇନ୍ ଅକ୍ସନ୍ କରାହେବ। ଅନଲାଇନ୍ ଅକ୍ସନ୍ରେ ଯେଉଁମାନେ ପାର୍ଟିସିପେଟ୍ କରିବେ ଏବଂ ସେଥିରେ ଯାହାର ଅଧିକ ପ୍ରାଇସ୍ ରହିବ, ସେମାନେ ସେଇ ନମ୍ବରଟି ସେମାନେ ପାଇବେ। ଏହାଦ୍ୱାରା ରାଜ୍ୟ ସରକାର ମଧ୍ୟ କିଛି ଅଧିକ ରେଭିନ୍ୟୁ ମଧ୍ୟ ପାଇବେ।
ବିଭିନ୍ନ କ୍ଷେତ୍ରରେ ସଫଳ ବ୍ୟକ୍ତିଙ୍କୁ ସମ୍ମାନିତ କରିବା ଲାଗି ବିଗତ 3 ବର୍ଷ ଧରି ଓଟିଭି ପ୍ରଦାନ କରିଆସୁଛି ଓଡ଼ିଶା ସିଟିଜେନ୍ସ ଆୱାର୍ଡ। ବିଗତ ବର୍ଷ ଭଳି ଏଥର ମଧ୍ୟ 8ଟି ବିଭାଗରେ ମୋଟ 8 ଜଣ ଶ୍ରେଷ୍ଠ ବ୍ୟକ୍ତିତ୍ୱଙ୍କୁ ଓଡ଼ିଶା ସିଟିଜେନ୍ସ ଆୱାର୍ଡରେ ସମ୍ମାନିତ କରାଯାଉଛି। ଏହି ଉପଲକ୍ଷେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଖିବେ ଆସନ୍ତାକାଲି ସନ୍ଧ୍ୟା 7:30ରୁ କେବଳ ଓଟିଭିରେ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ବର୍ଷା ଦିନେ ବି ରାଜ୍ୟରେ ବିଜୁଳି ସଙ୍କଟ, କେଉଁଠି ଘଣ୍ଟାଏ ତ କେଉଁଠି 2 ଘଣ୍ଟା ପାୱାର କଟ୍। ଶକ୍ତି ସଚିବ କହିଲେ ପାଣି ନଥିବାରୁ ବାଧାପ୍ରାପ୍ତ ହୋଇଛି ଜଳ ବିଦ୍ୟୁତ୍ ଉତ୍ପାଦନ। କଟକ ଶିଶୁ ଭବନ ସ୍ଥିତି ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କୁ ରାହୁଲଙ୍କ ଟାର୍ଗେଟ, ଭିତ୍ତିଭୂମିର ଅଭାବ ପାଇଁ କଲେ ଦାୟୀ। କହିଲେ ଓଡ଼ିଶାର ଭବିଷ୍ୟତ ନେଇ ଚିନ୍ତା କରୁନାହାନ୍ତି ନବୀନ। ରାଜ୍ୟ କଂଗ୍ରେସ ନେତାଙ୍କୁ ରାହୁଲଙ୍କ ଗୁରୁମନ୍ତ୍ର, ଶିକ୍ଷା, ସ୍ୱାସ୍ଥ୍ୟ ଓ ଚାଷୀ ସମସ୍ୟାରେ ଏକ ହୋଇ ଲଢ଼ିବାକୁ ଆହ୍ୱାନ। ପାର୍ଲାମେଣ୍ଟରେ ଉଠାଇବେ ଚିଟ୍ଫଣ୍ଡ ଠକେଇ ପ୍ରସଙ୍ଗ। ଦରବୃଦ୍ଧି ଦୌଡ଼ରେ ପିଆଜକୁ ପଛରେ ପକାଇଲା ଡାଲି, ପିଆଜ 60କୁ ଡାଲି 140। ଖାଉଟି ହନ୍ତସନ୍ତ, ବ୍ୟବସାୟୀ କହିଲେ ଏବେ ଦର କମିବା ସମ୍ଭାବନା କମ୍। ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଉଚ୍ଛେଦ ନିଷ୍ପତ୍ତିକୁ ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେପି। ବିଶ୍ୱଭୂଷଣ କହିଲେ ଅପାରଗତା, ସେପଟେ ସ୍ୟାଟ୍ ବାର୍ ଆସୋସିଏସନର ଆନ୍ଦୋଳନ ଜାରି। ମାଲକାନଗିରିରେ ଦୁର୍ବଳ ହେଉଛି ଲାଲ ସଂଗଠନ, ଆଜି ପୁଣି 61 ମାଓ ସମର୍ଥକଙ୍କର ଆତ୍ମସମର୍ପଣ, 10 ଦିନରେ ମୁଖ୍ୟ ସ୍ରୋତକୁ ଫେରିଲେଣି 300। ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।